ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଆତ୍ମହତ୍ୟା ଜନିତ ମୃତ୍ୟୁ। ମାନସିକ ଚିନ୍ତାରେ ଘାଣ୍ଟି ହୋଇ ଆତ୍ମହତ୍ୟାର ରାସ୍ତା ବାଛୁଛନ୍ତି ଆଜିର ଯୁବପିଢ଼ି। କେବଳ କୋଭିଡ ସମୟରେ ଭାରତରେ 11,300ରୁ ଉର୍ଦ୍ଧ୍ୱ ଯୁବପିଢ଼ି ଆତ୍ମହତ୍ୟା କରିଛନ୍ତି। ବିଶେଷ କରି ଟ୍ୱିନ୍ ସିଟିରେ ବର୍ତ୍ତମାନ ବେଶୀ ଆତ୍ମହତ୍ୟା ଘଟଣା ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି ଯୁବପିଢ଼ି? କେବଳ ମାନସିକ ଚିନ୍ତା ନା ଆତ୍ମହତ୍ୟା ପଛରେ ଥାଏ ଆଉ କିଛି କାରଣ? ଆତ୍ମହତ୍ୟା ପଛରେ ଥିବା ଏମିତି ଅନେକ କିଛି ପ୍ରଶ୍ନ ଓ ତାର ଉତ୍ତର ଖୋଜି ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଆତ୍ମହତ୍ୟା ଜନିତ ମୃତ୍ୟୁ ଉପରେ କିପରି ରୋକ ଲଗାଯାଇପାରିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମାଜରେ ପ୍ରତିଦିନ ଘଟୁଥିବା ଆତ୍ମହତ୍ୟାକୁ କିଭଳି ହ୍ରାସ କରି ପିଲାମାନଙ୍କ ମଧ୍ୟରେ ଭଲ ଚିନ୍ତାଧାରା ଆଣିହେବ, ସେ ନେଇ କମିଶନରେଟ୍ ପୋଲିସ ଓ Centre for Mental Health Law and Policy, Pune ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିଦିନ ବୃଦ୍ଧି ପାଉଥିବା ଆତ୍ମହତ୍ୟା ଘଟଣାକୁ କିଭଳି ହ୍ରାସ କରାଯାଇପାରିବ, ସେ ନେଇ ବିଭିନ୍ନ ଦିଗ ସମ୍ବନ୍ଧରେ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେଣ୍ଟର ଫର୍ ମେଣ୍ଟାଲ ହେଲ୍ଥର ଅଧ୍ୟକ୍ଷ ସୌମିତ୍ର ପଠାରେ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଲକ୍ଷ୍ମୀଧର ସାହୁ, ACP Umashankar Das, DCP ପ୍ରତୀକ ସିଂ ପ୍ରମୁଖ ଯୋଗଦେଇ ଆତ୍ମହତ୍ୟା ପଛରେ ଥିବା ବିଭିନ୍ନ କାରଣ ଓ ଏହାକୁ ରୋକିବା ପାଇଁ ପୋଲିସ ସାହାଯ୍ୟରେ ଲୋକମାନଙ୍କ ପାଖରେ କେମିତି ସଚେତନତାର ବାର୍ତ୍ତା ପହଞ୍ଚି ପାରିବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ।
ଆଜି କମିଶନରେଟ୍ ପୋଲିସ ଓ Centre for Mental Law and Policy, Pune ମଧ୍ୟରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଗ୍ରୋଇଂ ସୁଇସାଇଡ୍ ସୋସାଇଟିରେ ଦେଖାଦେଇଛି, ତା ଉପରେ କେମିତି କିଛିଟା କମି ଅଣାଯାଇପାରିବ। ଏଇ ଯେଉଁ Centre for Mental Health and Policy, ଯାହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମିତ୍ର ପଠାରେ, is an authority on mental health. ଆମେ ବେଶ କିଛି ଦିନ ଧରି ତାଙ୍କ ସହିତ ଏବଂ ତାଙ୍କ ଅର୍ଗାନାଇଜେସନ୍ ସହିତ କାମ କରିଆସିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ପ୍ରୋଗ୍ରାମଟି ଆଜି ଆମେ ଲଞ୍ଚ କରିଛୁ, ତାର ନାଁ ଦେଇଛୁ ଷ୍ଟ୍ରାଇଡ୍। ଏଇ ପ୍ରୋଗ୍ରାମରେ ବିଶେଷ କରି ସୁଇସାଇଡ୍ ପ୍ରିଭେନ୍ସନ୍ ଦିଗରେ କ'ଣ କରାଯାଇପାରିବ, ବିଶେଷ କରି ପୁଲିସ ଅଥରିଟିର ଯେଉଁ ଡୋମେନ୍ ରହିଛି ଏବଂ କେମିତି ପୁଲିସ ଅଥରିଟିଙ୍କ ପାଖରୁ ଏଇଟା କମ୍ୟୁନିଟି ପାଖରେ କିଛି ମାତ୍ରାରେ ପହଞ୍ଚାଇ ଯାଇପାରିବ, ତାକୁ ଆଖି ଆଗରେ ରଖି ଏଇ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା ଗୋଟେ ଭେରି ୟୁନିକ୍ ପଦକ୍ଷେପ। ମାନେ ଯଦି କହିବେ, ପୁରା ଭାରତରେ କୌଣସି ପୁଲିସ ଅର୍ଗାନାଇଜେସନ୍ ତରଫରୁ ଏମିତି ଇନିସିଏଟିଭ୍ ନେବା ସମ୍ପୂର୍ଣ୍ଣ ଅନନ୍ୟ। ସେଥିପାଇଁ ଡକ୍ଟର ପଠାରେ, ଯିଏକି ଅଥରିଟି ଏ ବିଷୟରେ, he was kind enough to join hands with Commissionerate Police to start this program. ଆମେ ଏଇ ପ୍ରୋଗ୍ରାମ ଅନ୍ତର୍ଗତ ଦୁଇ ଜଣ ଏକ୍ସପର୍ଟକୁ, ଡକ୍ଟର ପଠାରେଙ୍କ ଯେଉଁ ଅର୍ଗାନାଇଜେସନ୍ ରହିଛି CMHLP, ତା ତରଫରୁ ଏଇଠି ଆମ ପାଖରେ ସେମାନେ ରହିବେ। ସେମାନେ ଆମ ପୁଲିସ ଅଧିକାରୀଙ୍କର ହ୍ୟାଣ୍ଡ ହୋଲ୍ଡ କରିବେ ଆଉ ଆମେ ଧୀରେ ଧୀରେ ଏଇ ଯେଉଁ ଲର୍ଣ୍ଣିଂକୁ ଆମେ କମ୍ୟୁନିଟି ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବୁ। ଆଜି ଯେଉଁ ଆମର memorandum of understanding sign ହେଲା ଆଉ ଯେଉଁ ପ୍ରୋଗ୍ରାମ ହେଲା, ତା ଦେହରେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ବି ଆମ ସାଙ୍ଗରେ ସାମିଲ ଥିଲେ। କାହିଁକିନା ଭୁବନେଶ୍ୱରରେ ଆମର ଏ ପ୍ରୋଗ୍ରାମ ସାଧାରଣତଃ ଆମେ କ୍ୟାପିଟାଲ ହସ୍ପିଟାଲ ସହିତ ଏକାଠି ହୋଇ କରିଥାଉ। ତେଣୁ ଆଜି ଆମେ ଯେ ନିଶ୍ଚୟ ଖୁସି ଯେ ଏମିତି ଗୋଟେ ପ୍ରୋଗ୍ରାମ ଇନିସିଏଟ୍ କରି ଆମେ ଆଗକୁ ନେବାକୁ ଚେଷ୍ଟା କରିବୁ।
I'm really pleased to be here in Bhubaneswar and thankful to DCP sir, to Commissioner of Police, to DCP Pratik and to ACP Dr. Uma Shankar Das for this program that we have started today. This is a unique program. Bhubaneswar is doing it for the first time anywhere in the country, in this country that I know of, that a collaboration between people like us who work in suicide prevention and our mental health professionals and the police department joining hands together to address the issue of suicides. Now, I think in that sense it is a very momentous occasion only because of this kind of collaboration that we are looking between people coming from two very different sectors. Because I think it highlights the fact that suicide prevention is everybody's business. It's not just my business as a mental health professional, as a suicide prevention professional, or for the police, but it is also your business as media professionals, for example, to ensure how and what you can do to reduce the incidence of suicides in our country. We have a challenge with the suicides. The problem with suicide prevention has been is that everyone is looking for a cause. Everyone is saying, "Oh, if this happened, then who is responsible for it? Who is the cause for it?"
The fact of the matter is, suicides are not caused by one single thing. Suicides are a combination of many factors coming together in that individual at that particular time.
Doctor PG କରୁଥିଲା, ତା ୱାଇଫ୍ ବି ଡକ୍ଟରେଟ୍। ଆପଣ ଏଇ ପାଖାପାଖି ଖଣ୍ଡଗିରି ଥାନା ପାଖାପାଖି। ବାପା ମାର ଗୋଟିଏ ବୋଲି ପୁଅ, ବାପା ବି ଡକ୍ଟର, ମା ବି ଡକ୍ଟର। ବାହାଘରର 2 ମାସ ପରେ, ଆଉ ସେମାନଙ୍କର ବାହାଘର ବି ହେଇଥିଲା ଲଭ୍, ଆଉଟ୍ ଅଫ୍ ଲଭ୍ ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ସେ ଅଚଳାଚଳ ସମ୍ପତ୍ତି ବାପା ମାଙ୍କର, ପୁଅ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ the son has been raised in a very luxurious manner. They do not know. ସମସ୍ତଙ୍କୁ ଆଜିକାଲି ଯେମିତି ହେଲାଣି, ସମସ୍ତେ ଅଙ୍କଲ, ସମସ୍ତେ ଆଣ୍ଟି, ସେୟାରିଂ ଆଟିଚ୍ୟୁଡ୍ କିଛି ନାହିଁ। କେହି କିଛି ଭଲ ମନ୍ଦ ଜାଣୁନାହାନ୍ତି ପିଲାମାନଙ୍କୁ, ଘରେ କେହି ସେୟାରିଂ କରୁନାହାନ୍ତି। All are busy in mobiles. ଖାଇଲା ବେଳେ ମୋବାଇଲ, ପଢ଼ିଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, କାହାର ସାଙ୍ଗରେ କାହାରି ରିଲେସନସିପ୍ ନାହିଁ। ସେଇ ପିଲା ସେଇଭଳିଆ ଗୋଟେ। ବାହାଘର ହେଇଗଲା ପରେ his wife created some trouble. She does not want that she should remain with the family. She should remain outside. ତେଣୁ but the boy loves his parents. ତେଣୁ ତାକୁ ସେ ବୁଝେଇ ପାରିଲାନି, ତା କଥାକୁ କରିପାରିଲାନି। So he found the shortest way to go to heaven by committing suicide.